ସାମାଜିକ ସଂଗଠନ ବିଭାନ ପକ୍ଷରୁ କଟକ ଦେୱାନ ବଜାର ସ୍ଥିତ ମଦ୍ରାସା ଠାରେ ଇଫତାର ପାର୍ଟି ଅନୁଷ୍ଠିତ ହୋଇଯାଇଛି। ରୋଜା ବା ଉପବାସ ଖୋଲିବା ପରେ ଆହାର ଗ୍ରହଣ କରି ମୁସଲମାନ ସମ୍ପ୍ରଦାୟର ଲୋକମାନେ ମାଦ୍ରାସାଠାରେ ଏକତ୍ରିତ ହୋଇ ବୟସ୍କ, ମହିଳା, ଯୁବମାନେ ଖାଦ୍ୟ ଗ୍ରହଣ କରିଥିଲେ। ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିମାନେ ଇଫତାର ପାର୍ଟିରେ ସାମିଲ ହୋଇ ପରସ୍ପରକୁ ଆଲିଙ୍ଗନ କରି ବଧାଇ ଜଣାଇଥିଲେ। କଟକ ସହରର ଭାଇଚାରାର ସହର ଭାବେ କାହିଁ କେଉଁ କାଳରୁ ରହିଆସିଛି। ଏଇଠାରୁ ହିଁ ଭାଇଚାରା ସୃଷ୍ଟି ହୋଇଛି। ତେଣୁ ଏଠାରେ ସବୁ ସମ୍ପ୍ରଦାୟର ବ୍ୟକ୍ତିମାନେ ସମସ୍ତ ପର୍ବକୁ ଧୁମଧାମରେ ପାଳନ କରିଥାନ୍ତି।
ଟିକେ ଶୁଭ ନାଁଟା?
ବିନୋଦ କୁମାର ପଣ୍ଡା, ବିଦ୍ୱାନ ସାମାଜିକ ସଂଗଠନର ସଭାପତି।
ମାନେ ପବିତ୍ର ରମଜାନ ମାସରେ ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ବିଭିନ୍ନତା ଭିତରେ ଏକତା ହେଉଛି ଭାରତର ସଂସ୍କୃତି ଏବଂ ପରମ୍ପରା। ଏ ସଂସ୍କୃତି ଏବଂ ପରମ୍ପରା ବଜାୟ ରଖିବା ପାଇଁ ଯେଉଁ ବିଦ୍ୱାନ ସାମାଜିକ ସଂଗଠନ ଅଛି, ତାର ଗୋଟେ ନିଆରା ପ୍ରୟାସ। ପବିତ୍ର ରମଜାନ ମାସରେ ଆମେ ମୁସଲମାନ ଭାଇମାନଙ୍କ ସହିତ ଇଫତାର ପାର୍ଟି ପ୍ରତିବର୍ଷ କରିଥାଉ। ଏଇଟା ବିଗତ 5 ବର୍ଷ ପାଖାପାଖି ହେଇଗଲାଣି ଆମେ ଇଫତାର ପାର୍ଟି କରୁଛୁ। ପରସ୍ପର ଏକତା, ଶାନ୍ତି ଏବଂ ଭାଇଚାରା ବଜାୟ ରଖିବା ପାଇଁ ଆମେମାନେ ମିଶି ମୁସଲିମ ଭାଇମାନଙ୍କ ସହିତ ଉପବାସ, ପ୍ରତ୍ୟହ ଉପବାସ ରଖି ଏକତ୍ର ରୋଜା ଭାଙ୍ଗିଥାଉ।
Thank you. ଆଉ କିଏ ଜଣେ ଡାକିଲ ତ?